Good afternoon students. ଆଚ୍ଛା ପିଲାମାନେ, ଆଜି ଆମେ ଯେଉଁ ପଢ଼ିବା ପାଇଁ ଯାଉଛନ୍ତି ଓଜନ ମାପ ବିଷୟରେ ହେଲା। ଓଜନ ମାପର ବହୁତ କମ୍ପ୍ଲେନ୍ ଆସିଥିଲା କ'ଣ ନା ଆମକୁ ଦେଖା ହେଉନି ବୋଲି। ତେଣୁ କରିକି ଆଜି ସେଥିପାଇଁ ଗୋଟେ କ୍ଲିୟରିଂ କ୍ଲାସ୍ ଆଣିଛି। ମୁଁ ନିଜେ ଯାହା ଲେଖା ହେଇଛି ମୁଁ ନିଜେ ପାଟିରେ କହିବି, ସେଗୁଡ଼ିକ ସବୁ ଶୁଣିପାରିବ। ଯଦି ନ ପଢ଼ି ହେଉଥିବ ଶୁଣିକି ବି ଆରାମସେ ବୁଝିପାରିବ ହେଲା। ତେଣୁ କରିକି ମୁଁ ଫଣ୍ଡାମେଣ୍ଟାଲ କ୍ଲାସ୍ଟା ଟୋଟାଲ୍ ଉପରେ ନେଉଛି, ଭଲ ଭାବରେ ଶୁଣ ଆଉ ଦେଖ ହେଲା। କହିଛି ଓଜନ ମାପ କରିବା ପାଇଁ ଏକକ ଗୁଡ଼ିକୁ କ'ଣ କରାଯାଏ? ଓଜନ ମାପ ଯେତେବେଳେ ଆମେ କରନ୍ତି ତାର କିଛି ଏକକ ରହିଥାଏ। ଏକକ କ'ଣ ନା କିଛି ମାଧ୍ୟମ ରହିଥାଏ ଯାହାଫଳରେ କି ଆମେ ଓଜନ ମାପ କରିପାରନ୍ତି। ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଲା କୁଇଣ୍ଟାଲ, କିଲୋଗ୍ରାମ, ଗ୍ରାମ, ମିଲିଗ୍ରାମ ଇତ୍ୟାଦି ଏଗୁଡ଼ିକ ସବୁ ରହିଥାଏ। ଆଚ୍ଛା, ତେବେ ମୁଁ କିଛି ଲେଖିଛି ସେ ମାପ ପ୍ରଣାଳୀ ଗୁଡ଼ିକ, ସେଗୁଡ଼ା ସବୁ ମନରେ ରଖିବ। କ'ଣ କ'ଣ ନା 10 ମିଲିଗ୍ରାମ ଯେ କେତେ? 1 ସେଣ୍ଟିଗ୍ରାମ। 10 ସେଣ୍ଟିଗ୍ରାମ ଯେ କେତେ? 1 ଡେସିଗ୍ରାମ। 10 ଡେସିଗ୍ରାମ ଯେ କେତେ? 1 ଗ୍ରାମ। 10 ଗ୍ରାମ ଯେ 1 ଡେକାଗ୍ରାମ। 10 ଡେକାଗ୍ରାମ ଯେ 1 ହେକ୍ଟୋଗ୍ରାମ। 10 ହେକ୍ଟୋଗ୍ରାମ ଯେ କେତେ? 1 କିଲୋଗ୍ରାମ। ଆଉ କ'ଣ ନା 100 କିଲୋଗ୍ରାମ ଯେ 1 କୁଇଣ୍ଟାଲ। ଆଉ ଗୋଟେ ମୁଁ ଏକ୍ସଟ୍ରା ଲେଖିଛି କ'ଣ ଦେଖ, 1 କିଗ୍ରା ଯେ କେତେ ବା 1 କିଲୋଗ୍ରାମ ଯେତେ, ମାନେ କେତେ ହେଲେ 1 କିଲୋଗ୍ରାମ ହେବ ନା 1000 ଗ୍ରାମ। 1000 ଗ୍ରାମ ହେଲେ 1 କିଗ୍ରା ବା 1 କିଲୋଗ୍ରାମ ହେବ ହେଲା। ଆଚ୍ଛା ଠିକ୍ ଅଛି। ଏବେ ଆମେ ଯେଉଁ କୋଶ୍ଚିନ୍ରୁ ମୁଁ କିଛି କିଛି ପୁରା ଏଗୁଡ଼ା ସବୁ ତ ତୁମ ମାନେ ବହିରେ ସେସବୁ ଭଲ କିଣା ଦେଇନି, ମୁଁ ତାପରେ କିଛି ବି ଲେଖିକି ମନରୁ ଏଗୁଡ଼ା ସବୁ କରିଛି ଦେଖ। ଆଚ୍ଛା, 2 କିଗ୍ରା ମୁଁ କହିଲି ଏଠି 1 କିଗ୍ରା ଯେ କେତେ ଗ୍ରାମ? 1000 ଗ୍ରାମ। ସେ ଦେଇଛି 2 କିଗ୍ରା, 2 କିଗ୍ରା ଯେ କେତେ ଗ୍ରାମ? 2000 ଗ୍ରାମ। କେମିତି ଜାଣିଲ ନା 1000 ଗୁଣନ 2, 1000 ଗୁଣନ 2 ଯେ କେତେ? 2000। 2000 ନା ଲେଖିଲ 2000। ଆଚ୍ଛା, ତାପରେ 4 କିଗ୍ରା ଯେ କେତେ? 1000 ଗୁଣନ 4 ସମାନ 4000 ଗ୍ରାମ। 5 କିଗ୍ରା ଯେ 1000 ଗୁଣନ 5 ସମାନ 5000 ଗ୍ରାମ। ବୁଝିହେଉଛି ନା? ଠିକ୍ ସେଇଭଳିଆ 2000 ଗ୍ରାମ ଦେଇଥିବ ଯେ ସେ କେତେ କିଗ୍ରା କେମିତି ଜାଣିବ ନା 2000 ହରଣ କେତେ? 1 କିଲୋଗ୍ରାମ ଯେ କେତେ ଗ୍ରାମ? 1000 ଗ୍ରାମ। ତେଣୁକରି 1000 କ'ଣ କରିବ? ହରିଦେବ ହେଲା। ଲେଖି କ'ଣ ହଉନି ଟିକେ। ଆଚ୍ଛା, 1000 ହରିବ ହେଲା। 1000 ହରିଲେ କେତେ ହେବ? 1000 ଦୁନେ 2000 ହେଲା। ତେଣୁ କରିକି ଏଇ ଯେଉଁ 2 ପାଇଲ ଏଇଟା କ'ଣ? କିଗ୍ରା। ତାମାନେ 2000 ଗ୍ରାମ ଯେ 2 କିଗ୍ରା। ତାମାନେ ତମେ କିଗ୍ରାକୁ ଗ୍ରାମରେ ପ୍ରକାଶ କଲାବେଳେ କ'ଣ କରିବ? ଯେଉଁ ଯେତିକି କିଗ୍ରା ଦେଇଥିବ, ଧର 2 କିଗ୍ରା ଦେଇଛି, ସେଇ 2 କିଗ୍ରା କ'ଣ କରିବ? 1000 ତା ଦେହରେ ଗୁଣିବ ହେଲା। କିଗ୍ରାକୁ ଗ୍ରାମ କଲାବେଳେ ଗୁଣାଯାଏ, ଗ୍ରାମକୁ କିଗ୍ରାରେ ପ୍ରକାଶ କଲାବେଳେ ତାକୁ କ'ଣ କରାଯାଏ? ହରାଯାଏ ହେଲା। କେତେରେ ହରାଯାଏ ନା 1000 ହରାଯାଏ। କାହାକୁ ହରାଯାଏ ନା ଯେତିକି ପ୍ରଶ୍ନ ଦେଇଥିବ ହେଲା। ବୁଝିପାରୁଛ ନା ନାହିଁ? ଆଚ୍ଛା ଠିକ୍ ଅଛି। ତାପରେ କ'ଣ ଦେଇଛି? ଯେମିତି ଏଇଟା ହରିଲି ସେଭଳିଆ 6000 ଗ୍ରାମ, 6000 ହରଣ 1000 ସମାନ କେତେ? 6 କିଗ୍ରା। ସେମିତି 8000 ଗ୍ରାମ, 8000 ହରଣ 1000 ସମାନ 8 କିଗ୍ରା ହେଲା। ଠିକ୍ ସେଇଭଳିଆ 3 କିଗ୍ରା 500 ଗ୍ରାମ ଯେ କେତେ ଗ୍ରାମ? 3 କିଗ୍ରା ଯେ 500 ଗ୍ରାମ ହେଲେ 3 କିଗ୍ରା ତ ରହିଲା, 3 କିଗ୍ରା ଯେ କେତେ ଗ୍ରାମ? 3000 ଗ୍ରାମ। ତେଣୁ 3000 ଗ୍ରାମ ମିଶାଣ ଏଠି 500 ଗ୍ରାମ ଦେଇଛି ଏକ୍ସଟ୍ରା, ଲେଖିଲା 500 ଗ୍ରାମ। ମୋଟରେ ମିଶିକି କେତେ ହେବ ନା 3500 ଗ୍ରାମ ହେଲା। ବୁଝିପାରିଲ ନା ନାହିଁ? ଠିକ୍ ସେଇଭଳି ତା ତଳ ଗୁଡ଼ିକ ଯେଉଁ ଦେଇଦେଇଛି, 5 କିଗ୍ରା 200 ଗ୍ରାମ ଯେ କେତେ, 4 କିଗ୍ରା 500 ଗ୍ରାମ ଯେ କେତେ ଲେଖିବ। ସେଇଭଳିଆ 7150 ଗ୍ରାମ ଯେ କେତେ? 7150 ହରଣ 1000 ହେଲା, ହରିଦେବ କେତେ କିଗ୍ରା କେତେ ଗ୍ରାମ ବାହାରିବ। ଭାଗଫଳ ଯେଉଁଟା ସେଟା ବାହାରିବ କ'ଣ? କିଗ୍ରା। ଭାଗଶେଷ ଯେଉଁଟା ବାହାରିବ ସେଟା ହେଲା କ'ଣ? ଗ୍ରାମ ହେଲା। ତାପରେ କ'ଣ ଦେଇଛି ଦେଖିବା। ଆଚ୍ଛା, ଓଲଟ ପାଲଟ କିଛି ହେଇଯାଇଛି କି ନା? ଠିକ୍ ଠାକ୍ ଅଛି। ତାପରେ ଦେଇଛି କ'ଣ ନା ଆମେ କିଗ୍ରା ଗ୍ରାମର ମିଶାଣ କେମିତି କରିବା, ମିଶାଣ ଆଉ ଫେଡ଼ାଣ ସେଗୁଡ଼ା ସବୁ ଭଲ ଭାବରେ ଶିଖଉଛି। ଏଗୁଡ଼ା ପଡ଼ିପାରେ, ଭଲ ଭାବରେ ମାନେ ଭଲ ଭାବରେ ବୁଝ ଏଗୁଡ଼ା ସବୁ କେମିତି ହେବ। ଦେଖ, କିଗ୍ରା ଜାଗାରେ କିଗ୍ରା ଅଛି, ଗ୍ରାମ ଜାଗାରେ ଗ୍ରାମ ଅଛି, ଅଛି ନା ନାହିଁ? ତେଣୁ କରିକି ଏ 5କୁ 0 ଦ୍ୱାରା ମିଶିଲେ ସେଇ 5, 6କୁ 5 ଦ୍ୱାରା ମିଶିଲେ ସେ କେତେ ହେବ? 6 5 11, 11 1 ରଖିଲା 1 ହେଲା, 3 1 4 1 5 ଅଛି ନା? ଆଚ୍ଛା ଠିକ୍ ଅଛି। ତାପରେ କ'ଣ କରିବା ନା 2 1 3 ଲେଖିଦେଲେ 3 ହେଲା।
ଠିକ୍ ସେଇଭଳି ଏଟାକୁ ବି କରିବ। ତାପରେ ଫେଡ଼ାଣ କେମିତି କରିବ ଦେଖ, ଏଠି 0 ଅଛି, ଏଠି 5 ଅଛି। ଏଠୁ କ'ଣ କରିବ? 1 10 ନେଇ ଆସିବ ଏଠି। ହେଲା, 1 10 ଆଣିଲେ କେତେ ହେବ? 10। ସରି, ଏଠି 0 ପା ତଳେ ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। 0 0 ହେଲା, 0 ଲେଖିଦେଲ, କିଛି ନାହିଁ। କିନ୍ତୁ ଏଇଟା ସିନା ହେଇଗଲା, ତାପରଟା କେତେ ଦେଇଛି? 0 ଦେଇଛି, କିନ୍ତୁ ଏଠି ତଳେ 5 ଦେଇଛି। ତାକୁ ଫେଡ଼ିବା ପାଇଁ କ'ଣ କରିବା? ଏଇଠୁ 1 10 ଏଠିକି ନେଇ ଆସିବା। ହେଲା, ନେଇ ଆସିଲେ କ'ଣ ହେବ? 10 ହେଇଯିବ। 10ରୁ 5 ଗଲେ କେତେ? 5 ଲେଖିଦେଲେ। ଯେହେତୁ ଏଠୁ ଏଠିକି 1 10 ଆସିଛି, ତା ପଛରେ କେତେ? ଏଠି 9 ରଖିକି ଯାଇଛି। ତାମାନେ 9ରୁ 7 ଗଲେ କେତେ? 2 ଲେଖିଲେ 2। ଆଚ୍ଛା, ଏ ଗଲା 250 ଗ୍ରାମ। କେତେ କିଗ୍ରା ଅଛି କେମିତି ଜାଣିବା? ଏଠୁ 1 10 ପଳେଇଛି ମାନେ ଅଛି କେତେ? 4। 4 1 ଗଲା 3, ତାହେଲେ 3 କିଗ୍ରା 250 ଗ୍ରାମ ହେଲା। ଠିକ୍ ସେଇଭଳିଆ ଏ ଫେଡ଼ାଣଟା ବି କରିବ। ଆଚ୍ଛା, ଏଭଳିଆ କ୍ୱେଶ୍ଚନ୍ ଗୋଟେ ଦେଇଛି, ଏଟାକୁ କେମିତି କରିବ? ଏଇଟା ସିନା ଏଇ ବାଟ ଦେଇକି ହେଲା, କିନ୍ତୁ ଏଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିଲା ତୁମର, କିଛି ପିଲା ଠିକ୍ କରିଥିଲେ ତ କିଛି ପିଲା ଭୁଲ କରିଥିଲେ। ଧର ମୁଁ ଏକ୍ଜାମ୍ପଲ୍ ଏଇଠି ଦେଖେଇକି ଗୋଟେ କରିଦେଉଛି। ହେଲା, ଟିକେ ରୁହ। ଠିକ୍ ଅଛି, ମୁଁ ଗୋଟେ କ୍ୱେଶ୍ଚନ୍ ଦେଖାଉଛି। ଏଇଭଳିଆ କ୍ୱେଶ୍ଚନ୍ ତୁମର ପଡ଼ିଥିଲା, କିଛି ପିଲା ଠିକ୍ କରିଛନ୍ତି, କିଛି ପିଲା ଭୁଲ କରିଥିଲେ। କରିଦେଉଛି ସେଟାକୁ ଗୋଟେ। ଏଇଟା ଆସିନି। ହଁ, 11 ହେଲା, ଫେଡ଼ାଣ 17 ହେଲା, ମିଶାଣ ବକ୍ସ କରିଦେଲି ଗୋଟେ, ଏଇଟା କେତେ ପଚାରିଛି। ହେଲା, ତାପରେ ସମାନ କେତେ ହେବ? ଏଇଟା ମୁଁ ଜାଗା ଦେଲାନି ବୋଲି ତଳକୁ ଲେଖୁଛି, 19 ହେଲା। ଏଇଟା ଫେଡ଼ାଣ ଚିହ୍ନ ମଝିରେ ଅଛି, ବୁଝିହେଉଛି? ଏଇଟା ଫେଡ଼ାଣ। ଏଇଟା କେମିତି କରିବା ନା, 11ରୁ 17 ପ୍ରଥମେ କ'ଣ କରିବା? ଏଠି ଫେଡ଼ାଣ ଦେଇଛି, ଏଠି କ'ଣ କରିବ? 11ରୁ 17 ଗଲେ କେତେ କହିବି? ଏଇଟା କିଏ ବୁଝୁଛ ଅଲଗା ପ୍ରକାର, ଏଇଟା ଏପଟକୁ ଆସିବ ବୋଲି କିଛି କରିଛନ୍ତି, ଯିଏ କରିଛନ୍ତି ସେଇମାନେ ଭାବୁଥିବେ। ଦେଖ, ତୁମର ସେଭଳିଆ ବାଟରେ କରିବି, ଏଭଳିଆ ବାଟରେ କରିବି, କାହାର ଠିକ୍ ଅଛି ତୁମେ ନିଜେ ଜାଣିପାରିବ। ହେଲା, 11 17 ଗଲେ କେତେ? 6 ଲେଖିଲ, 6 ମିଶାଣ ବକ୍ସ କରିଦେଲ, ଏଇଟା ଦେଇଛି କେତେ? 19। ତାମାନେ ଏଇଠୁ ଆମେ ଭାବିବା ଯେ 6ରେ କେତେ ମିଶାଇଲେ ହେବ 19। ହେଲା, କେମିତି ଜାଣିବା? ଏଠି 19 ଅଛି, ଏଠି କିଛି ନାହିଁ, ମାନେ ଏଠି କ'ଣ ଅଛି? ମିଶାଣ ଚିହ୍ନ ଅଛି। ହେଲା, ମିଶାଣ 6 ଏପଟକୁ ପଳେଇ ଆସିଲେ କେତେ ହେବ? ଫେଡ଼ାଣ 6। ତାମାନେ ଏଠି କ'ଣ କରିବା? ଏଠି ଯେଉଁ ବକ୍ସ ଥିଲା ସେ ବକ୍ସ କରିଦେଲେ। ତେଣୁ 19 ଫେଡ଼ାଣ 6 ସମାନ ଉତ୍ତର କେତେ? 19ରୁ 6 ଗଲା କେତେ? 13 ହେଲା। ତାହେଲେ ଉତ୍ତର ଯେଉଁ ଆମର 13 ବାହାରିଲା, ଏଠି ଯଦି ଆମେ 13 ଲେଖିବା ଠିକ୍ ହେବ ନା ଭୁଲ ହେବ? କେମିତି ଜାଣିବା? ଏ ଯେଉଁ ଭଳିଆ ପ୍ରଶ୍ନ ଦେଇଛି ସେଇ ଅନୁସାରେ ଦେଖିବା। 11ରୁ 17 ଗଲା କେତେ? 6। 6ରେ 13 ମିଶିଲେ 19 ନା? ଠିକ୍ ହେଉଛି ନା ଉତ୍ତର? ଆଉ ଯେଉଁମାନେ କିଛି କରିଛନ୍ତି ସେଇମାନଙ୍କର ବିଷୟରେ ମୁଁ କହୁଛି। କିଛି କରିଛନ୍ତି କ'ଣ ଟିକେ ଗୋଟେ, ହଁ, କିଛି କରିଛନ୍ତି ଏଇ ଫେଡ଼ାଣ 17 ଏପଟକୁ ନେଇ ଆସୁଛନ୍ତି, ମିଶାଣ 17 କରିଦେଇକି ମିଶାଇ ଦେଉଛନ୍ତି। ମିଶାଇ ଦେଇ ସାରିଲା ପରେ ଫେର ଏପଟରେ ମିଶାଣ 11 ଅଛି, ଏପଟକୁ ଆଣିକି ଫେଡ଼ି ଦେଇକି ଲେଖି ଦେଉଛନ୍ତି। ସେଭଳିଆ ହେବ, କିନ୍ତୁ ଏଇ ଯେଉଁଟା ବର୍ତ୍ତମାନ କ୍ୱେଶ୍ଚନ୍ଟା ମୁଁ ବର୍ତ୍ତମାନ ବୁଝେଇବି ସେଇଟାକୁ ହେବ, କିନ୍ତୁ ଏଭଳିଆ କ୍ୱେଶ୍ଚନ୍ ଯେଉଁଟା ହେଉନି, ଏଇଭଳିଆ ଯେଉଁ କ୍ୱେଶ୍ଚନ୍ ବର୍ତ୍ତମାନ ଯେଉଁଟା ବୁଝେଇଲି ସେଭଳିଆ ହେବ ନାହିଁ। ଏଇ ଗୋଟେ କ୍ୱେଶ୍ଚନ୍ ଦେଇଛି କ'ଣ ନା, 8 କିଗ୍ରା ଫେଡ଼ାଣ 10 କିଗ୍ରା 250 ଗ୍ରାମ ମିଶାଣ ଡ୍ୟାସ୍ ସମାନ 5 କିଗ୍ରା। ଏଠି କ'ଣ କରିବ ନା, 5 କିଗ୍ରା ପାଖକୁ 10 କିଗ୍ରା 250 ଗ୍ରାମ ନେଇ ଆସିବ। ନେଇ ଆସିଲେ କ'ଣ ହେବ? ଏଠି ଫେଡ଼ାଣ ଅଛି, ଏପଟକୁ ପଳେଇ ଆସିଲେ ମିଶାଣ ହେଇଯିବ। ମିଶାଇ ଦେଇକି ଲେଖିବ ଯେତିକି ହେଲା। ଫେର ଏପଟରେ 8 କିଗ୍ରା ମିଶାଣ 8 କିଗ୍ରା ଅଛି, ଏପଟକୁ ପଳେଇ ଆସିଲେ କ'ଣ ହେବ? ଫେଡ଼ାଣ 8 କିଗ୍ରା ହେଇଯିବ। ତାମାନେ ଆକୁ ଫେଡ଼ି ଦେଇ କେତେ ହେବ ଲେଖିବ। ହେଲା, ତାପର କ୍ୱେଶ୍ଚନ୍ କ'ଣ ଦେଇଛି ନା, ଗୋଟିଏ ବ୍ୟାଗ୍ରେ ଓ ଗୋଟିଏ ଟିଣରେ ସମାନ ଓଜନର ଚାଉଳ ଥିଲା। ଯଦି ବ୍ୟାଗ୍ର 1 କିଗ୍ରା 500 ଗ୍ରାମ ଚାଉଳ ନେଇ ଟିଣରେ ରଖାଯାଏ, ତେବେ ଟିଣରେ କେତେ ଓଜନର ଅଧିକ ଚାଉଳ ହେବ? ହେଲା, କହିଛି ଏତିକି କିଗ୍ରା, ଏତିକି ଗ୍ରାମର ଚାଉଳ ଟିଣରେ କ'ଣ ଅଛି, ଆଧରୁ ନେଇକି ତା ଦେହରେ ରଖାହେବ। ତାମାନେ ଏତିକ ପରିମାଣରେ ଆଧରେ କମୁଥିଲା ବେଳେ ତା ଦେହରେ କ'ଣ ହେବ? ବ୍ୟାଗ୍ରୁ କମୁଥିଲା ବେଳେ ଟିଣରେ କ'ଣ ହେବ? ସେତିକି ବଢ଼ିବ। ତାମାନେ 1 କିଗ୍ରା 500 ଗ୍ରାମ ମିଶାଣ 1 କିଗ୍ରା 500 ଗ୍ରାମ ସମାନ କେତେ? ଯେତିକି ହେବ ସେତିକି ଲେଖିବ। ଆଚ୍ଛା, ତାପରେ ଦେଲା ତୁମର ଓଜନ 20 କିଗ୍ରା, ତୁମ ବାପାଙ୍କର ଓଜନ 60 କିଗ୍ରା, ତୁମ ମାଆଙ୍କର ଓଜନ ତୁମ ଠାରୁ ଯେତିକ ଅଧିକ ତୁମ ବାପାଙ୍କ ଠାରୁ ସେତିକି କମ୍, ତେବେ ତୁମ ମାଆଙ୍କର ଓଜନ କେତେ? ଆଚ୍ଛା, କେମିତି କରିବା ଏଇଟା? ମାଆଙ୍କର ଓଜନ ପଚାରିଛି ନା? ଠିକ୍ ଅଛି, କେମିତି କରିବ ନା, ଏଇ ଯେଉଁ ଆମର ଦେଇଛି 60 କିଗ୍ରା, ଏ 60 କିଗ୍ରାଟା କ'ଣ? କାହାର ଓଜନ? ବାପାଙ୍କର ଓଜନ। ତୁମର ଓଜନ କେତେ? 20 କିଗ୍ରା। ତେଣୁ 60 ଆଉ 20କୁ କ'ଣ କରିବ? ମିଶାଇ ଦେବ। ମିଶାଇ ଦେଇକି 2ରେ କ'ଣ କରିବ? ହରିବ। 2 କାହିଁ ହରିବ ନା 2 ଜଣ, ବାପା ଆଉ ତୁମର 2 ଜଣଙ୍କର ଓଜନ ଦେଇଛି। ହେଲା, ତେଣୁକରି 60 କିଗ୍ରା ମିଶାଣ 20 କିଗ୍ରା ସମାନ 80 କିଗ୍ରା। 80 କିଗ୍ରାରେ 2 ଯଦି ହରିବା କେତେ ହେବ? 40 କିଗ୍ରା। ହେଲା, ଏଇ 40 କିଗ୍ରା ଲେଖିଲ, ଏଇ 40 କିଗ୍ରା। ତାମାନେ ଏଇ ଯେଉଁ 40 କିଗ୍ରା ଯେଉଁ ବାହାରିଲା, ହେଲା, ଏଇ 40 କିଗ୍ରା କ'ଣ ତୁମ ମାଆଙ୍କର ଓଜନ। ଠିକ୍ ଅଛି, ତାପର କ୍ୱେଶ୍ଚନ୍ ଦେଖିବା। ତାପର କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟିଏ ଟୋକେଇରେ ଗୋଟିଏ ଝୁଡ଼ି ଅପେକ୍ଷା 10 କିଗ୍ରା କମ୍ ଆମ୍ବ ଥିଲା। ଟୋକେଇରୁ 2 କିଗ୍ରା ଆମ୍ବ ନେଇ ଝୁଡ଼ିରେ ରଖିଦେଲେ ଝୁଡ଼ିଟିରେ ଟୋକେଇ ଅପେକ୍ଷା କେତେ ଅଧିକ ଆମ୍ବ ରହିବ? ଏଟା ସେଇଭଳି ଭାବରେ କ'ଣ କରିବା ନା ଲେଖିବା, ଟୋକେଇରେ ଝୁଡ଼ି ଅପେକ୍ଷା କେତେ ଆମ୍ବ ଅଛି ନା 10 କିଗ୍ରା ଆମ୍ବ କମ୍ ଅଛି ବା କମ୍ ଥିଲା, ଯାହା ଲେଖିଲେ ଚଳିବ। ଟୋକେଇରୁ ଯଦି 2 କିଗ୍ରା ଆମ୍ବ ନେଇକି ଆମେ ଯଦି କ'ଣ କରିବା, ନେଇକି ଝୁଡ଼ିରେ ରଖିବା, ତେବେ କ'ଣ ହେବ ନା 10 କିଗ୍ରା ମିଶାଣ 2 କିଗ୍ରା ସମାନ କେତେ? 12 କିଗ୍ରା ହେଇଯିବ। ନା, 12 କିଗ୍ରା କ'ଣ ହେଇଯିବ? କମ୍ ହେଇଯିବ। କେଉଁଠୁ? ଟୋକେଇରୁ ନେଇଛନ୍ତି, ତାମାନେ 12 କିଗ୍ରା ସେଇଠୁ କମ୍ ହେଲା। ଆଚ୍ଛା, ପୁନଶ୍ଚ 2 କିଗ୍ରା ଆମ୍ବକୁ ଝୁଡ଼ିରେ ରଖିଲେ, ଏଇଟା କ'ଣ 2 କିଗ୍ରା ଆମ୍ବ ମାନେ 10 କିଗ୍ରା ଆମ୍ବ ଅଧିକା ଥିଲା, ପୁନଶ୍ଚ ଯେତେବେଳେ 2 କିଗ୍ରା ତା ଠାରୁ ଆଣିକି ଫେରେ ଆଧରେ ଢାଳିଛନ୍ତି, କ'ଣ କରିବା? ମିଶାଇବା। ତେଣୁ କରିକି ଏଠି କେତେ 12 କିଗ୍ରା ଅଛି, 12 କିଗ୍ରା ମିଶାଣ କ'ଣ 2 କିଗ୍ରା ସମାନ କେତେ ହେବ? 14 କିଗ୍ରା। ତାମାନେ 14 କିଗ୍ରା ଆମ୍ବ କ'ଣ ହେବ? ଅଧିକ ହେବ। ବୁଝିହେଉଛି ନା? ତାପର କ୍ୱେଶ୍ଚନ୍ ଦେଖିବା। ମାନେ ଏଟା ରିପିଟ୍ କଲା ବେଳକୁ ବେଶୀ MB ହେଉଛି, ସେଥିପାଇଁ ମୁଁ ଗୋଟେ ଥର ବୁଝାଉଛି। ଯଦି ନ ବୁଝିପାରୁଛ ତାକୁ ରିପିଟ୍ କରିକି ଭଲ ଭାବରେ ଶୁଣ। ଯେଉଁଟା ମାନେ ବୁଝିପାରୁନା ବାରମ୍ବାର ବାରମ୍ବାର ଶୁଣ, ଜାଣିପାରିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା ତୁମ ଘରେ ଗହମ ଅପେକ୍ଷା ଚାଉଳ ଅଧିକ 16 କିଗ୍ରା ଅଛି। ଯଦି ଚାଉଳ ଓ ଗହମ ମୋଟ ଓଜନ 50 କିଗ୍ରା ହୁଏ, ତେବେ କେଉଁଥିରୁ କେତେ ଅଛି? କେମିତି ଜାଣିବା? 50 କିଗ୍ରା ଚାଉଳ ମୋଟରେ ଅଛି, ଅଛି ନା ନାହିଁ? ତେବେ କ'ଣ କହିଲା ନା 16 କିଗ୍ରା ଅଛି କ'ଣ, ଗହମ ଅପେକ୍ଷା ଚାଉଳ ଅଧିକ ଅଛି 16 କିଗ୍ରା ହେଲା। ତେଣୁ କ'ଣ କରିବା ନା ଗହମର ପରିମାଣଟା ପ୍ରଥମେ ଦେଖିବା। ତେଣୁ ଗହମର ପରିମାଣଟା କେମିତି ଜାଣିବା? ଏ ଯେଉଁ କ'ଣ କରିବା, 54 ସରି 50 କିଗ୍ରାରୁ ଏ 16 କିଗ୍ରା କ'ଣ କରିବା? ଫେଡ଼ିଦେବା। ଫେଡ଼ିଦେଲେ ବାହାରିଯିବ କ'ଣ ଯେତିକି ବାହାରିଲା, ତାକୁ କ'ଣ କରିବା? ତାକୁ ନେଇକି 2 ଦ୍ୱାରା ହରିଦେବା। କାହିଁକି 2 ଦ୍ୱାରା ହରିବା? କାହିଁକିନା ଗହମ ଆଉ ଚାଉଳ ଦୁଇଟା ଦେଇଛି, ଦୁଇଟା ଜିନିଷ। ତେଣୁ 34 ହରଣ 2 ସମାନ ଯେତିକି ହେବ ସେତିକି ଲେଖିଲ। ଠିକ୍ ଅଛି। ତାପରେ କ'ଣ ଦେଲା ନା ଚାଉଳର ପରିମାଣ ତୁମେ ବାହାର କରିବ। ଏଟା ଗହମର ପରିମାଣ ବାହାରିଗଲା। ଚାଉଳର ପରିମାଣ କେମିତି ବାହାର କରିବ? ମୋଟ ଓଜନ ଯେତିକି ଅଛି ସେତିକିରୁ ଗହମକୁ ଫେଡ଼ିଦେବ। 50 କିଗ୍ରା ଫେଡ଼ାଣ 17 କିଗ୍ରା ସମାନ ଯେତିକି ହେବ ସେତିକି ଲେଖିଲ। ତାପର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଯଦି 15ଟି ସମାନ ଓଜନର ତରଭୁଜର ଓଜନ 33 କିଗ୍ରା ହୁଏ, ତେବେ 5ଟି ତରଭୁଜର ଓଜନ କେତେ? ଆଚ୍ଛା, 15ଟା ସମାନ ଓଜନ, କାହାର ଓଜନ କମ୍ ବେଶୀ ନାହିଁ, ସବୁ ମାନେ ତରଭୁଜର ଓଜନ ସମାନ। ତେଣୁ 15ଟା ତରଭୁଜର ଓଜନ ଯଦି ହେଲା 33 କିଗ୍ରା, ତେବେ 5ଟା ତରଭୁଜର ଓଜନ କେତେ? କେମିତି ଜାଣିବା? ପ୍ରଥମେ ଦେଖିବା ଏ ଯେଉଁ ଦେଇଛି 15ଟି, ଲେଖିବା 15ଟି ତରଭୁଜର ଓଜନ ସମାନ 33 କିଗ୍ରା ହେଲା। ତାପରେ ଆମେ ବାହାର କରିବା 5ଟିର ତରଭୁଜ ଦେଇଛି, ତେଣୁ 5ଟି ତରଭୁଜର ଓଜନ ସମାନ ଏ ଯେଉଁ 15 ଦେଇଥିଲା, ଏ 15କୁ ତୁମେ କ'ଣ କରିବ? ଏ 17 ହେଲା, 15, ଏ ଯେଉଁ 5 ଅଛି, 15 ହରଣ 5, 5 ତିରି 15। ତାମାନେ ଏଇ ଯେଉଁ 3 ବାହାରିଲା, ଏଇ 33ରେ କ'ଣ କରିବ? 3 କ'ଣ କରିବ? ହରିଦେବ। ହେଲା, ହରିଦେଲେ ଯେତିକି ବାହାରିଲା ସେତିକ ଲେଖିଦେଲ। ବୁଝିହେଲା? ଠିକ୍ ଅଛି। ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଖିବା। ତାପର କ୍ୱେଶ୍ଚନ୍ କ'ଣ ଦେଇଛି ନା ଚାଉଳ କୁଇଣ୍ଟାଲ ପ୍ରତି 610 ଟଙ୍କା ହେଲେ ଗୋଟେ କୁଇଣ୍ଟାଲ ଯେ କେତେ? 100 କିଗ୍ରା। 100 କିଗ୍ରା ହେଲେ ଯାଇକି ଗୋଟେ କୁଇଣ୍ଟାଲ ହେବ। ତେଣୁ କରିକି ଗୋଟେ 100 କିଗ୍ରା ଚାଉଳର ଓଜନ ଯଦି 610 ଟଙ୍କା ହୁଏ, ତେବେ 1 କିଗ୍ରା ଚାଉଳର ଦାମ କେତେ? 610ରେ 100 କ'ଣ କରିବ? ହରିଦେବ। କେତେ ଟଙ୍କା କେତେ ପଇସା ବାହାର ପଡ଼ିବ? 6 ଟଙ୍କା 10 ପଇସା। ଆଚ୍ଛା, 9 କିଗ୍ରା ଚାଉଳର ଦାମ କେମିତି ବାହାର କରିବ ନା 1 କିଗ୍ରାର ବାହାରି ଯାଇଛି, 9 କିଗ୍ରା ବାହାର କରିବା ପାଇଁ ହେଲେ ଏତିକ ଗୁରଣ 9 ଗୁଣିଦେବ, ଯେତିକି ହେବ ସେତିକି ଲେଖିଲ। ହେଲା, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା ନା 1 କିଗ୍ରା ଚାର ମୂଲ୍ୟ 80 ଟଙ୍କା ହେଲେ 150 ଗ୍ରାମ ଚାର ମୂଲ୍ୟ କେତେ? 1 କିଗ୍ରା ଯେ କେତେ ନା 1000 ଗ୍ରାମ। ତ 1000 ଗ୍ରାମ ଚାର ଦାମ ହେଲା 80 ଟଙ୍କା। ତେବେ 1 ଗ୍ରାମ ଚାର ଦାମ କେତେ? 80 ବିଭକ୍ତକ 1000 ଟଙ୍କା। ଆଚ୍ଛା, ତେବେ 150 ଗ୍ରାମ ଚାର ମୂଲ୍ୟ କେତେ କେମିତି ବାହାର କରିବା? ସେଇ ଯେଉଁ ହାର ଥିଲା ଆମର କ'ଣ, 150 ଗୁରଣ ଏ ଯେଉଁ ଥିଲା 80 ହେଲା, 150 ଗୁରଣ 80 ବିଭକ୍ତ କ'ଣ 1000 ହେଲା, 1000 ଗ୍ରାମ। ତେଣୁକରି 1000 ହରିଲେ ଲାଷ୍ଟକୁ ତାକୁ କ'ଣ କରିବ? କଟାକଟି କରିକି ଦେଖିବ କେତେ ବାହାରିଲା। ଦେଖିବ 12 ଟଙ୍କା ବାହାରିଲା। ଠିକ୍ ଅଛି, ଏଇଟା ହେଲା ଓଜନ ମାପର କ୍ଲାସ୍ ସରିଲା। ତାପରେ ଆମର ଏତିକି ବାଟ ତ ଥିଲା। ତାପରେ ତା ପରବର୍ତ୍ତୀ କ୍ଲାସ୍ରେ ତରଳ ପଦାର୍ଥ ରହିଛି ନା ଆଉ ବି କିଛି ଥିଲା, ସେଇଟା ଏକାଥରେ ମୁଁ ଭଲ ଭାବରେ ଡିସ୍କସନ୍ କରିଦେଉଛି। ଦେଖ, ସେଣ୍ଟିମିଟର ମିଟର ଫେଡ଼ାଣ ମିଶାଣ ଏଗୁଡ଼ା ସବୁ ଦେଖିବା। ମିଟର ସେଣ୍ଟିମିଟର କିଗ୍ରା ଗ୍ରାମ ଯେମିତି, ମିଟର ସେଣ୍ଟିମିଟର ମିଶାଣ ବି ସେମିତି ହେଲା। କିଗ୍ରା ସରି ମିଟର ଜାଗାରେ ମିଟର ରହିବ, ସେଣ୍ଟିମିଟର ଜାଗାରେ ସେଣ୍ଟିମିଟର ରହିବ ହେଲା। ତେଣୁକରି ମିଶିବା ଜାଗାରେ କ'ଣ କରିବ? 5 5 10, 10 0 ରଖିଲା 1, 4 2 6 1 7 ହେଲା, 2 1 3, 3 ମିଟର 7 ସରି 70 ସେଣ୍ଟିମିଟର ହେଲା। ଠିକ୍ ସେହିପରି ଭାବରେ ଏଗୁଡ଼ିକ ମଧ୍ୟ କରିବ। ସେଣ୍ଟିମିଟର ବି ଯଦି ଦେଇଥିବ, ମିଟର ଜାଗାରେ କିଛି ପକାଇବା ନାହିଁ, ସେଣ୍ଟିମିଟର ଜାଗାରେ ପକାଇଲେ 5 2 ହେଲା 7 ସେଣ୍ଟିମିଟର ହେଲା। ସେଭଳିଆ ମିଟର ଯଦି ଦେଇଥିବ ଗୋଟେ, ସେଣ୍ଟିମିଟର ବି ଗୋଟେ, ମାନେ ଧର ମିଟର ଦେଇଛି 5 ମିଟର 20 ସେମି ହେଲା, ତାପରେ ଦେଲା ବେଳକୁ ଦେଇଛି ଖାଲି ସେଣ୍ଟିମିଟର ଦେଇଛି 25 ସେଣ୍ଟିମିଟର, କିନ୍ତୁ ମିଟର ଦେଇନି। ତୁମେ ଏହିପରି ଭାବରେ ଲେଖିଦେଲ। ଲେଖିଦେଇ ସାରିଲା ପରେ କ'ଣ କରିବ? ମିଶାଇବ। 0 5 ମିଶିଲେ କେତେ? 5। 2ରେ 2 ମିଶିଲା 4, ତାହେଲେ 5 ରହିଛି, 5କୁ 5 ରହିଲା, 5 ମିଟର 45 ସେଣ୍ଟିମିଟର। ବୁଝିହେଲା? ଏଇଟା ହେଲା ମିଟର ସେଣ୍ଟିମିଟର ମିଶାଣ। ମିଟର ସେଣ୍ଟିମିଟର ଫେଡ଼ାଣ କେମିତି କରିବ? ଠିକ୍ ସେଇଭଳିଆ ମିଟର ଜାଗାରେ ମିଟର ଲେଖିବ, ସେଣ୍ଟିମିଟର ଜାଗାରେ ସେଣ୍ଟିମିଟର ଲେଖିବ। ତେଣୁକରି 5 ଉପରେ ଅଛି, 0 ଗଲେ 5ରୁ 0 ଗଲେ କେତେ? ସେଇ 5 ଲେଖିଲ 5। ଆଚ୍ଛା, 7 ଅଛି, 7ରୁ 5 ଗଲେ କେତେ? 7ଟା ଆଙ୍ଗୁଳି କଲ ଯେମିତି ଫେଡ଼ନ୍ତି ସେମିତି ଫେଡ଼ିବ ହେଲା। 7ରୁ 5 ଗଲେ କେତେ? 2, ଲେଖିଲ 2। ଆଚ୍ଛା, ଠିକ୍ ଅଛି। ଏ ହେଲା ଆମର 25 ସେଣ୍ଟିମିଟର। ସେଣ୍ଟିମିଟର ପାଇଗଲେ। ଏବେ ମିଟର ଖୋଜିବା। ମିଟର କେତେ? 19ରୁ 18 ହେଲେ କେତେ? 1। ତାମାନେ 1 ମିଟର, 1 ମିଟର 25 ସେଣ୍ଟିମିଟର ହେଲା। ଏ ହେଲା ଫେଡ଼ାଣ। ଏଇ ଯେଉଁ ଆର ଦୁଇଟା ଯେଉଁ ଦେଇଛି, ତାକୁ ସେଇଭଳି ଭାବରେ କରିବ। ତାପରେ ଦେଇଛି କ'ଣ ନା କିଗ୍ରା ଗ୍ରାମ। କିଗ୍ରା ଗ୍ରାମ ତ ଅଲରେଡ଼ି ମୁଁ ବୁଝେଇକି ଆସିଲି ହେଲା। ସେହିପରି ଭାବରେ କିଗ୍ରା ଗ୍ରାମର ମିଶାଣ ଗୁଡ଼ିକ କରିବ। ଏ ଦେଖ ମୁଁ କେମିତି କରିଛି, ସେ ଅନୁସାରେ କରିବ। ଠିକ୍ ଅଛି। ଏବେ ଯେଉଁ ରିସେଣ୍ଟଲି ଲିଟର ମିଲିଲିଟର କ'ଣ କରିଥିଲି, ମିଶାଣ ଶିଖେଇଥିଲି, ତାକୁ ମୁଁ ଆଉ ଥରେ ଡିସ୍କସନ୍ କରିଦେଉଛି, ଭଲ ଭାବରେ ଦେଖ। ଆଚ୍ଛା, ଲିଟର ମିଲିଲିଟର, 1 ଲିଟର ଯେ କ'ଣ ନା 1000 ମିଲିଲିଟର ହେଲା। ତେଣୁକରି ଆ ମିଶାଣ ତାପରେ ଦେଖିବା କେତେ ନା 2 ଲିଟର 500 ମିଲିଲିଟରରେ 3 ଲିଟର 250 କ'ଣ ମିଲିଲିଟର ମିଶେଇବା। କେମିତି ମିଶେଇବା? ସେଇ ଯେମିତି ଆମେ ତାକୁ ମିଶେଇଥିଲେ, ୟାକୁ ବି ସେମିତି ମିଶେଇବା। 0 0 ମିଶିଲା 0, 5 0 5 ମିଶିଲା 5, 5 2 7, 3 2 5, 5 ଲିଟର 750 ମିଲିଲିଟର। ସେଇଭଳି ଭାବରେ ଏଗୁଡ଼ାକ ମଧ୍ୟ ମୁଁ କରିଛି, ଦେଖ ହେଲା। ଠିକ୍ ଅଛି। ତାପରେ କ'ଣ ଅଛି ଦେଖିବା। ହଁ, ଏ ରହିଲା ଆମର ଏତିକ କ୍ଲାସ୍। ତେଣୁକରି ତା ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଆଉ କ'ଣ ଅଛି, ତା ପର କ୍ଲାସ୍ରେ ପଢ଼ିବା ହେଲା। ଧନ୍ୟବାଦ।